ଦୋଳ ପୂର୍ଣ୍ଣମୀ ତ ସମସ୍ତେ ଜାଣିଛନ୍ତି, ହୋଲି ଖେଳ ହୁଏ ଦୋଳ ପୂର୍ଣ୍ଣିମା ଦିନ। କିନ୍ତୁ ସମସ୍ତଙ୍କ ମନରେ ଏହା ସନ୍ଦେହ ଯେ ଫଗୁ ଦଶମୀ କ'ଣ, ଫଗୁ ଦଶମୀର ଇମ୍ପୋର୍ଟାନ୍ସ କ'ଣ ରହିଛି। ତେବେ ଚାଲନ୍ତୁ ଦେଖିବା ଫଗୁ ଦଶମୀ କ'ଣ ଓ କାହିଁକି ପାଳନ କରାଯାଏ, କେବେ ପାଳନ କରାଯାଏ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଫଗୁଦଶମୀ କେବେ ଓ କାହିଁକି ପାଳନ କରାଯାଏ। ଫଗୁଣ ମାସ ବା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ଫଗୁଦଶମୀ ବୋଲି କୁହାଯାଏ। ଫାଲ୍ଗୁନ ମାସର ପୂର୍ଣ୍ଣମୀକୁ କୁହାଯାଏ ଦୋଳ ପୂର୍ଣ୍ଣମୀ। ହୋଲିର ପର୍ବ ପାଳନ କରାଯାଏ। ଏହି ହୋଲି ପର୍ବ ଫାଲ୍ଗୁନ ଦଶମୀ ତିଥିରୁ ହିଁ ଆରମ୍ଭ ହୋଇଥାଏ। ଫଗୁର ପର୍ବ ହେଉଛି ହୋଲି, ମିଳନର ପର୍ବ ହେଉଛି ହୋଲି। ରାଧାରାଣୀ ସହିତ କୃଷ୍ଣଙ୍କର ପ୍ରେମର ସମ୍ବନ୍ଧ ହେଉଛି ହୋଲି। ଫଗୁ ଦଶମୀରେ ଦୋଳଯାତ୍ରାର ଆରମ୍ଭ ହୁଏ। ଏହି ଦିନ ଶ୍ରୀଜୀଉଙ୍କର ଚାଚେରୀ ବେଶ ହୋଇଥାନ୍ତି। ଏହି ଦିନ ଶ୍ରୀଜୀଉମାନଙ୍କର ଫଗୁ ଲାଗି ହୋଇଥାଏ। ଏହି ଦିନଠାରୁ ହିଁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧାକୃଷ୍ଣ ଦୋଳଗୋବିନ୍ଦ ଦୋଳ ବିମାନରେ ବସି ଗ୍ରାମ ଭ୍ରମଣ କରି ଦ୍ୱାରୀ ଭୋଗ ଖାଇଥାନ୍ତି। ଭକ୍ତ ସାଙ୍ଗେ ହୁଏ ଭଗବାନଙ୍କର ମିଳନ। ଘଣ୍ଟା ବାଦ୍ୟର ତାଳେ ତାଳେ ଭଜନ କୀର୍ତ୍ତନ କରି ଦୋଳଗୋବିନ୍ଦ ଦୋଳ ବିମାନରେ ଭ୍ରମଣ କରିଥାନ୍ତି। ଶ୍ରୀ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଏହି ଦୋଳଯାତ୍ରା ହେଉଛି ସ୍ୱତନ୍ତ୍ର। ଏହି ଦିନ ଜଗନ୍ନାଥ ଭୂଦେବୀ ଓ ଶ୍ରୀଦେବୀଙ୍କ ସହିତ ବିମାନରେ ବିରାଜମାନ ହୋଇ ଶ୍ରୀମନ୍ଦିରକୁ ସପ୍ତବାର ପରିକ୍ରମା କରି ଦୋଳମଣ୍ଡପରେ ବିରାଜମାନ ହୋଇଥାନ୍ତି। ଏହି ଦିନ ଭଗବାନ ଦୋଳି ମଧ୍ୟ ଝୁଲନ୍ତି, ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଅବସରରେ ମହାପ୍ରଭୁ ଚାଚେରୀ ବେଶରେ ରକ୍ତବସ୍ତ୍ର ପରିଧାନ କରନ୍ତି ଓ ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ପରିଧାନ କରନ୍ତି। କାର୍ତ୍ତିକ ମାସର ପଞ୍ଚୁକ ପରି ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟକୁ ଦୋଳ ପଞ୍ଚୁକ ବୋଲି କୁହାଯାଏ। ଏହି ପଞ୍ଚୁକରେ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଚାଚେରୀ ବେଶରେ ଚାଚେରୀ ଭୋଗ ଖାଇସାରିବା ପରେ ପୂର୍ଣ୍ଣମୀ ଦିନ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଦୋଳଗୋବିନ୍ଦ। ଏହି ଦିନ ମଧ୍ୟ ଜଗନ୍ନାଥଙ୍କର ସୁନାବେଶ ହୋଇଥାଏ। ଦୋଳ ପୂର୍ଣ୍ଣମୀ ଯେଉଁ ଦୋଳଯାତ୍ରା ହୋଇଥାଏ, ତାହା ଏହି ଫଗୁ ଦଶମୀରୁ ହିଁ ଆରମ୍ଭ ହୋଇଥାଏ। ଜଗନ୍ନାଥଙ୍କର ଦ୍ୱାଦଶ ବେଶରୁ ଚାଚେରୀ ବେଶ ହେଉଛି ଏକ ଅନନ୍ୟ। ଜଗନ୍ନାଥଙ୍କର 32ଟି ବେଶ ହୋଇଥାଏ ଆଉ ଦ୍ୱାଦଶ ଜାତ ହୋଇଥାଏ। ଚାଚେରୀ ଅର୍ଥ କୋଳାହଳପୂର୍ଣ୍ଣ ଓ ଘଣ୍ଟବାଦ୍ୟରେ ଯାତ୍ରା କରିଥାନ୍ତି। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ବାମନ ରୂପୀ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି ଓ ସମସ୍ତଙ୍କର ମଧ୍ୟ ବିଶ୍ୱାସ ରହିଛି। ଏହି ଫଗୁ ଦଶମୀରେ ମହାପ୍ରଭୁଙ୍କଠାରେ ଅବିର ଅର୍ଥାତ୍ ଫଗୁ ଲାଗି ହୁଅନ୍ତି। ତାହା ବସନ୍ତର ଆଗମନରେ ହେଉଥିବାରୁ ଜୀବଜଗତରୁ ବସନ୍ତର ଭୟ ଚାଲିଯାଇଥାଏ ଓ ଆରୋଗ୍ୟ ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ସମସ୍ତେ ଅବିର ଖେଳିକିରି ଯେଉଁ ଗାଧେଇ ଦିଅନ୍ତି, ସେଥିରେ ଦେହର ସବୁ ରୋଗ ବ୍ୟାଧି ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏଣୁ ଦୋଳ ପୂର୍ଣ୍ଣମୀକୁ ବସନ୍ତ ଉତ୍ସବ ବୋଲି ମଧ୍ୟ କୁହାଯାଏ। ପ୍ରଭୁ ଦୋଳଗୋବିନ୍ଦ ଘର ଘର ବୁଲି ଚାଚେରୀ ଭୋଗ ଗ୍ରହଣ କରିଥାନ୍ତି। ସେବକମାନେ କାନ୍ଧରେ ଦୋଳ ବିମାନକୁ ଧରି ଘର ଘର ବୁଲାଇଥାନ୍ତି। ତାଙ୍କୁ ଚାଚେରୀ ବୁଲା ବୋଲି କୁହାଯାଏ। ଏହି ଫଗୁକୁ ବୃନ୍ଦାବନରେ ରାଧାକୃଷ୍ଣଙ୍କର ଖେଳ 15 ଦିନ ଲାଗି ହୋଇଥାଏ। ଏହି ବସନ୍ତ ଋତୁ ହେଉଛି ପ୍ରେମର ଋତୁ, ଆନନ୍ଦର ଋତୁ। ଆଉ ଏହି ଫଗୁ ଦଶମୀ ଯାଏ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ୟ ଫଳପ୍ରାପ୍ତି ହୁଏ। ତେବେ ଚାଲନ୍ତୁ ଆମେ ସମସ୍ତେ ଫଗୁ ଦଶମୀକୁ ପାଳନ କରିବା ଓ ଆମେ ସମସ୍ତେ ଆରୋଗ୍ୟ ଲାଭ କରି ଭଗବାନଙ୍କର ଆଶୀର୍ବାଦ ପାଇବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ରାଧେ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ।
ଆଉ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମର ଯେତେ ବି ହିନ୍ଦୁ ଧର୍ମରେ ପରମ୍ପରା ଅଛି, ଆଧ୍ୟାତ୍ମିକ ବିଶ୍ୱାସ ଅଛି, ଯାହା ବି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।